ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଖା, ଫରେଭର ବିଜନେସ୍ କନସଲଟାଣ୍ଟ। ଆଜି ଆପଣମାନଙ୍କୁ ଗୋଟେ ବହୁତ ବଡ଼ ସୋପ୍ ବିଷୟରେ ମୁଁ କହିବାକୁ ଯାଉଛି, ଯେଉଁଟାକି aloe vera avocado face and body soap, ଯେଉଁଟା ମୁଁ ୟୁଜ୍ କରୁଛି। ତ ଆଜି ଆପଣମାନଙ୍କୁ ଡେମନଷ୍ଟ୍ରେସନ୍ କରିକି ବି ଦେଖେଇବି, ଯେଉଁଟାକି ମୁଁ କମ୍ପେୟାର କରିବାକୁ ଚାହୁଁଛି ଡଭ୍ ସାବୁନ ସହିତ ଆଭାକାଡ଼ୋର, ଏଲୋଭେରା ଆଭାକାଡ଼ୋର ଫେସ୍ ଆଣ୍ଡ ବଡି ସୋପ୍ ଦୁଇଟା। ତ ଚାଲନ୍ତୁ ଦେଖିବା, ମୁଁ ଡେମନଷ୍ଟ୍ରେସନ୍ କରିବି। ତ ଡେମନଷ୍ଟ୍ରେସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା। ଡଭ୍ ସାବୁନ ଆଉ ଏଇ ପାଣି 2ଟା ଗ୍ଲାସ୍ ନେଇଛି। ପାଣିକୁ ଆମେ ବେଟାଡିନରେ ମିକ୍ସ କରିକିରି ଆମେ ତା'ର ରେଜଲ୍ଟ ଦେଖିବା। ଫାଷ୍ଟ ଡଭ୍ ସୋପ୍କୁ ଗୋଟେ ଗ୍ଲାସ୍ରେ ଗ୍ରେଟ୍ କରି ପକାଇବା, ତାପରେ ଆଭାକାଡ଼ୋ, ଏଲୋଭେରା ଆଭାକାଡ଼ୋ ସୋପ୍କୁ ଗ୍ରେଟ୍ କରିକି ଗୋଟେ ଗ୍ଲାସ୍ରେ ପକାଇବା ଏବଂ ଆପଣଙ୍କ ସାମ୍ନାରେ ସେ ତା'ର ରେଜଲ୍ଟଟା ମୁଁ ସାମ୍ନାସାମ୍ନି ଦେଖେଇବି। ଏଇ ଡଭ୍ ସୋପ୍ଟା ଟିକେ ଛୋଟ ଅଛି, ବଟ୍ ମାର୍କେଟରେ ହାଇ ପ୍ରାଇସ୍ରେ ତାକୁ ବିକ୍ରି କରୁଛନ୍ତି। ଚାଲନ୍ତୁ, ଏବେ ମୁଁ ବେଟାଡିନ୍କୁ ଆମ ପାଣିରେ ମିକ୍ସ କରୁଛି। ତ ପାଣିରେ ମିକ୍ସ କଲା ପରେ ମୁଁ ଡଭ୍ ସାବୁନକୁ ଗ୍ରେଟ୍ କରିବି। ଚାଲନ୍ତୁ ଗ୍ରେଟ୍ କରିବା। ଏଇଟା ଆଭାକାଡ଼ୋ, ଯେଉଁଟାକି ଫ୍ରୁଟ୍ସ, ଏଇ ଫ୍ରୁଟ୍ସରେ ଏଇ ସାବୁନଟା ବନିଛି, ମାନେ ତିଆରି ହେଇଛି, ଯେଉଁଟାକି ହାଇଲି ନ୍ୟୁଟ୍ରିସିୟସ୍। ଆଉ ଏଇ ଫ୍ରୁଟ୍ଟା କ୍ୟାନ୍ସର ପେସେଣ୍ଟମାନଙ୍କୁ ବି ବହୁତ ହେଲ୍ପଫୁଲ୍ କରିଥାଏ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ରୁହନ୍ତି। ଆଉ ଏଇ ମାନେ ଫ୍ରୁଟ୍ସଟା ବହୁତ ହାଇଲି କଷ୍ଟଲି ବି। ତ ଚାଲନ୍ତୁ ଗ୍ରେଟ୍ କରିବା। ଆଉ ଗ୍ରେଟ୍ କରିସାରିଲା ପରେ ଆମେ 2ଟା ଗ୍ଲାସ୍ରେ ଇକ୍ୱାଲ୍ ଭାବରେ ପାଣିକୁ ଡିଭାଇଡ଼ କରିକି ଡଭ୍ ସୋପ୍ଟାକୁ ଗୋଟେ ଗ୍ଲାସ୍ରେ ଆଉ ଆଭାକାଡ଼ୋ, ଏଲୋଭେରା ଆଭାକାଡ଼ୋ ସୋପ୍ଟାକୁ ଆଉ ଗୋଟେ ଗ୍ଲାସ୍ରେ ମିକ୍ସ କରିବା। ସୋ ଦେଖନ୍ତୁ, ମୁଁ ଏମିତି ଗ୍ରେଟ୍ କରୁଛି ଗୋଟେ ଗ୍ରେଟର୍ ନେଇକି। ସୋ ଏତିକି ପରିମାଣରେ ମୁଁ ଗ୍ରେଟ୍ କଲି। ତାପରେ ଏବେ ଆଭାକାଡ଼ୋ ସୋପ୍ଟାକୁ ଗ୍ରେଟ୍ କରିବି। ସୋ ଆଭାକାଡ଼ୋ ସୋପ୍ଟା ଏଇଟା ଆକ୍ଚୁଆଲି ଡଭ୍ ସାବୁନରୁ ଟିକେ ବଡ଼ ବି ଅଛି ଆଉ ୟାର ନେଟ୍ ୱେଟ୍ ଅଛି 142 gram, 142 gram ଅଛି। ତ ଏଇଟା ଡଭ୍ ସାବୁନ ଯେମିତି ଡିଜଲ୍ଭ ହେଇଯାଉଛି, ମାନେ ପାଣିରେ ବତୁରିକି ପୁରା ଇଏ ହେଇଯାଉଛି ଜଲ୍ଦି ଜଲ୍ଦି, ଏଇ ସାବୁନଟା ସେମିତି ପାଣିରେ ଇଏ ହେବନି, ସେ ବହୁତ ଷ୍ଟ୍ରଙ୍ଗଲି ରହିବ। ଆଉ ଆମେ ଯେତିକି ପରିମାଣରେ ଆମ ସର୍ଫେସ୍, ବଡ଼ି ସର୍ଫେସ୍ରେ ଲଗାଉ, ସେତିକି ପରିମାଣରେ ସିଏ ତା'ର ଫେରଣ ମାନେ ଇଏ କରିବ। ତ ଚାଲନ୍ତୁ, ମୁଁ ଗ୍ରେଟ୍ କରୁଛି। ଦେଖନ୍ତୁ, ଏଠି ଗ୍ରେଟ୍ କରିନେଲି। ଆଉ ଏବେ ଆମେ ପାଣିରେ ମିକ୍ସ କରିକିରି ଦେଖିବା। ସୋ ପାଣିରେ ମିକ୍ସ କରିବା ପୂର୍ବରୁ ମୁଁ 2ଟା ପାଣିକୁ ଇକ୍ୱାଲ୍ ଭାବରେ 2ଟା ଗ୍ଲାସ୍ରେ ଡିଭାଇଡ଼ କରିନେବି। ଏଠି ବେଟାଡିନ୍ ମୁଁ ମିକ୍ସ କରିଛି ଇକ୍ୱାଲ୍ ପରିମାଣରେ, କାହିଁକି କେଉଁଠି ଅଧିକ ହେବନି କି କେଉଁଠି କମ୍ ହେବନି। ତେବେ ଯାଇ ଆମକୁ ରେଜଲ୍ଟ ଜଣାପଡ଼ିବ କି କେଉଁ ସୋପ୍ଟା ଭଲ। ସୋ ଚାଲନ୍ତୁ, ମୁଁ ଏବେ ଡଭ୍ ସୋପ୍କୁ ମିକ୍ସ କରୁଛି ଗୋଟେ ଗ୍ଲାସ୍ରେ। ଏ ଡଭ୍ ସୋପ୍ଟା ମୁଁ ତା'ର ପରିମାଣ ସବୁ ଯେତିକି ଗ୍ରେଟ୍ କରିଛି, ସବୁ ମୁଁ ଗ୍ଲାସ୍ରେ ପକାଇଦେବି। ତାପରେ ତାକୁ ସ୍ପୁନରେ ଘୁରେଇ ଘୁରେଇକି ମିକ୍ସ କରିବି। ଆଭାକାଡ଼ୋ ସୋପ୍ଟା ମୁଁ ବହୁତ କମ୍ ପରିମାଣରେ ନେଉଛି, କାହିଁକି ଡଭ୍ ସୋପ୍ ସହିତ ମୁଁ କମ୍ପେୟାର କରୁଛି। ଏଇଟା କମ୍ ହେଲେ ବି ତା'ର ରେଜଲ୍ଟ କେମିତି ଦେଉଛି, ଏଇଟା ଅଧିକ ହେଲେ ବି ତା'ର ରେଜଲ୍ଟ କେମିତି ଦେଉଛି, ସେଇଟା ଆମକୁ ଜାଣିବାକୁ ପଡ଼ିବ। ତାପରେ ଆଭାକାଡ଼ୋର ଗୋଟେ ବେନିଫିଟ୍ ଅଛି, ଯେଉଁମାନଙ୍କର ସ୍କିନ୍ ପ୍ରୋବ୍ଲେମ୍, ଫଙ୍ଗଲ୍ ଇନଫେକ୍ସନ୍ ରହୁଛି, ଡ୍ରାଇନେସ୍ ରହୁଛି। ଏବେ ୱିଣ୍ଟର ସିଜନ୍ଟା ସମସ୍ତଙ୍କର ସ୍କିନ୍ ଗୁଡ଼ାକ ବହୁତ ଡ୍ରାଇନେସ୍ ବି ରହୁଥିବ। ତ ଏଇ ସୋପ୍ଟା ମାନେ ସେଥିରେ ମିକ୍ସ ଅଛି କି ଅଏଲି, ତ ଆମ ସ୍କିନ୍କୁ ସେ ଅଏଲି ରଖିବାରେ ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, ଆପଣଙ୍କ ପାଖରେ ରେଜଲ୍ଟଟା ସାମ୍ନାରେ ହିଁ ଦେଖାଯାଉଛି କି ଏଇଟା ବି ମୁଁ ମିକ୍ସ କରୁଛି, ସେଇଟା ବି ମୁଁ ମିକ୍ସ କରୁଛି ଥରକେ ଥରକେ। ତ ମିକ୍ସ କଲା ଟାଇମ୍ରେ ହିଁ ଆମକୁ ରେଜଲ୍ଟ ଜଣାପଡ଼ୁଛି କି ଦେଖୁ ଦେଖୁ ହିଁ ଜାଣିପାରିବା ଯେ ସାମ୍ନାରେ କିଏ କ'ଣ ଫରକ ଦେଖାଉଛି। ତ ଏଇ ଆଭାକାଡୋ ସୋପ୍ଟା ଆମର ସ୍କିନ୍ର ଡିଟେନ୍କୁ ବା ଯେଉଁ ସବୁ ମାନେ କିଛି ସ୍କାର ହେଇଥିବ, କ'ଣ କ'ଣ ହେଇଥିବ ବା ସନଟ୍ୟାନ୍ ହେଇଥିବ, ସେଇ ସବୁକୁ ବି ରିମୁଭ୍ କରିବାରେ ସାହାଯ୍ୟ କରୁଛି, ଯେଉଁଟାକି ଆମେ ଡେଇଲି ବେସିସ୍ରେ ୟୁଜ୍ କଲେ ହିଁ ଜଣାପଡ଼ିବ। ତ ଆପଣମାନେ ଯଦି ଏଇ ସାବୁନକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ବା ମୋର ଡିସ୍କ୍ରିପ୍ସନ୍ରେ ଅଛି ମୋର ହ୍ୱାଟ୍ସଆପ୍ ନମ୍ବରକୁ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଆପଣଙ୍କର ହୋମ୍ ଆଡ୍ରେସ୍ରେ ପଠାଇଦେବି। ଆପଣମାନେ ୟୁଜ୍ କରିକି ତା'ର ବେନିଫିଟ୍ଟା ଉଠାଇ ପାରିବେ। ଆଉ ଏଇ ଆଭାକାଡୋ ସୋପ୍ଟା ଦେଖନ୍ତୁ, ମୁଁ କମ୍ ପରିମାଣରେ ନେଇଥିଲି ଆଉ ଡଭ୍ ସୋପ୍ଟା ମୁଁ ଅଧିକ ପରିମାଣରେ ନେଇଛି। ହେଲେ ମଧ୍ୟ ତା'ର ଡିଫରେନ୍ସିଏଟ୍ ଦେଖନ୍ତୁ, ଏଇଟା ପୁରାପୁରି ପ୍ରିପିଓର କ୍ଲିନ୍ ହେଇଗଲା। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ସୋ ଏଇ ସୋପ୍ଟା ଯେଉଁମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ବି ଅଛି, ସେମାନଙ୍କୁ ବହୁତ ବେନିଫିଟ୍ ଦେବ, କାହିଁକି ସ୍କିନ୍ ଗୁଡ଼ାକ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ରହୁଛି, କିଛି ଇଏ ଗୁଡ଼ାକ ରହୁଛି, ସେମାନଙ୍କୁ ବି ବହୁତ ଭଲ ବେନିଫିଟ୍ ଦେବ। ତ ଏଇ ସୋପ୍ଟାକୁ ଆମେ ନିଜେ ଦେଖିଲୁ। ଆଉ ଏଇ ଆଭାକାଡୋ ଫ୍ରୁଟ୍ସଟା ଯେଉଁଟାକି ହାଇଲି ନ୍ୟୁଟ୍ରିସିୟସ୍ ବି ଅଛି, ଆଉ ମାର୍କେଟରେ ଏଇଟା ଇଜିଲି ବି ମିଳୁନି ଆମ ଓଡ଼ିଶାରେ। ଏଇଟା ଆକ୍ଚୁଆଲି ଦୁଇଟା ଯାକର ଫରକ ଜଣାପଡ଼ିଲା। ଏଇଟା ଆକ୍ଚୁଆଲି ବହୁତ ହାଇଲି ପ୍ରାଇସ୍ରେ ବି ମିଳେ ଡଭ୍ ସାବୁନଟା ଆଉ ଆଭାକାଡୋ ସାବୁନଟା। ଦେଖିଲେ ତ ତା'ର ଡିଫରେନ୍ସିଏଟ୍, ଡଭ୍ ସାବୁନଟା ତା'ର ମାତ୍ରା କେତେ।